ଏଗ୍ରିଗେସନ ଗାଇଡଲାଇନ୍ 2023 ସେବାକୁ ସୁଗମ ଏବଂ ସହଜ କରିବା ପାଇଁ ଏଗ୍ରିଗେଟର ସଂସ୍ଥାଗୁଡ଼ିକ ପାଇଁ ଲାଗୁ ହୋଇଛି ଏହି ନିୟମ। ଫଳରେ କ୍ୟାବ୍ ଚଳାଚଳକୁ ନିୟନ୍ତ୍ରଣ କରିବେ ରାଜ୍ୟ ସରକାର। ଓଲା, ଉବେର ଏବଂ ରାପିଡୋ ଭଳି ଯାତ୍ରୀ ପରିବହନ ସଂସ୍ଥା ହେବେ ଏହାର ଅନ୍ତର୍ଭୁକ୍ତ। ଆଉ ଏଥିପାଇଁ ପରିବହନ ବିଭାଗ ସେମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଦେଶରେ ଷଷ୍ଠ ରାଜ୍ୟ ଭାବରେ ଓଡ଼ିଶା ଏହି ନିୟମ ଲାଗୁ କରିଛି।
ଏଣିକି ଆଉ ମନମାନୀ କରିପାରିବେ ନାହିଁ କ୍ୟାବ୍ ସଂସ୍ଥା, କାରଣ ରାଜ୍ୟରେ ଲାଗୁ ହେଲା ମୋଟର ଏଗ୍ରିଗେଟର ନିୟମ। ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସହରରେ ଚାଲୁଥିବା କ୍ୟାବ୍ ଯଥା ଓଲା, ଉବର ଓ ରାପିଡୋ ଭଳି ସଂସ୍ଥା ପାଇଁ ଏହି ନିୟମ ଲାଗୁ କରାଯାଇଛି। ଏହି ନିୟମରେ ସମ୍ପୃକ୍ତ ଏଗ୍ରିଗେଟର ସଂସ୍ଥାଗୁଡ଼ିକ ପରିବହନ ବିଭାଗରେ ସେମାନଙ୍କ ପଞ୍ଜୀକରଣ କରିବାକୁ ପଡ଼ିବ। ବିନା ପଞ୍ଜୀକରଣରେ ଏହି ସଂସ୍ଥାଗୁଡ଼ିକ କୌଣସି ଯାତ୍ରୀ ପରିବହନ କରିପାରିବେ ନାହିଁ। 5 ବର୍ଷ ପାଇଁ ଲାଇସେନ୍ସ ପଞ୍ଜୀକରଣ କରିବାକୁ ପଡ଼ିବ। ଲାଇସେନ୍ସ ବାବଦକୁ 50,000 ଟଙ୍କା ଜମା କରିବାକୁ ପଡ଼ିବ। ଏଗ୍ରିଗେଟର ସଂସ୍ଥାରେ 100ଟି କ୍ୟାବ୍ ଓ 50ଟି ଦୁଇଚକିଆ ଯାନ ଥିବା ଆବଶ୍ୟକ। GPS, GPRS, panic button, digital fare meter ବାଧ୍ୟତାମୂଳକ। 24x7 ନିଜସ୍ୱ କଣ୍ଟ୍ରୋଲ ରୁମ୍ ବା କଲ୍ ସେଣ୍ଟର କାର୍ଯ୍ୟ କରୁଥିବା ଆବଶ୍ୟକ। ସମସ୍ତ କ୍ୟାବ୍ ଓ ଦୁଇଚକିଆ ଯାନଗୁଡ଼ିକର ବ୍ୟବସାୟିକ ପଞ୍ଜୀକରଣ ଆବଶ୍ୟକ। ଘରୋଇ ପଞ୍ଜୀକରଣ ଥିବା ଗାଡ଼ିଗୁଡ଼ିକ କ୍ୟାବ୍ ଚଳାଚଳରେ ଲାଗିପାରିବ ନାହିଁ। ପରିବହନ ବିଭାଗ ଦ୍ୱାରା ଧାର୍ଯ୍ୟ ଭଡ଼ାଠାରୁ ଅଧିକ ନେଇପାରିବେ ନାହିଁ। ଗାଡ଼ି ଚାଳକଙ୍କ ସୁରକ୍ଷା, ବୀମା ଏବଂ କଲ୍ୟାଣ ପାଇଁ କ୍ୟାବ୍ ସଂସ୍ଥା ଗୁରୁତ୍ୱ ଦେବେ। ଡ୍ରାଇଭରମାନେ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ନଥିବେ। ଅପ୍ରୀତିକର ସ୍ଥିତି ପାଇଁ ରାଜ୍ୟ ସରକାର ଓ ଯାତ୍ରୀଙ୍କ ନିକଟରେ ଉତ୍ତରଦାୟୀ ରହିବେ ସଂସ୍ଥା।
ଏଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯାତ୍ରୀ ସେବାକୁ ସୁଲଭ ସୁଗମ କରିବା। ତେଣୁ କେନ୍ଦ୍ର ସରକାର ଏଥି ନିମନ୍ତେ ଆଣିଲେ। ତେଣୁ ଏଥିରେ ସେମାନେ କୌଣସି ଏଇ ଯେଉଁ ଆପ୍ରେ ବୁକିଂ କଲେ, ଯଦି କ୍ୟାନସେଲ୍ କଲେ ସେମାନେ ତା'ର ଅଲ୍ଟରନେଟିଭ୍ ଦେବେ। ସବୁ ପ୍ରକାର ଫିଚର୍ ଗୁଡ଼ିକ ସେମାନେ ରାଜ୍ୟ ସରକାରଙ୍କୁ ସେୟାର କରିବାକୁ ବାଧ୍ୟ। ସପୋଜ୍ କୌଣସି ଜାଗାରେ କମ୍ପ୍ଲେନ୍ ଆସିଲା, ତାଙ୍କର କମ୍ପ୍ଲେନ୍ ରିଡ୍ରେସାଲ୍ ମେକାନିଜିମ୍ ସେମାନେ ଡେଭଲପ୍ କରିବେ। ଯଦି ରାଜ୍ୟ ସରକାର ଚାହିଁବେ, ତାଙ୍କୁ ଯାହା ଯାହା ଇନଫର୍ମେସନ୍ ମାଗିବେ, ସେମାନେ ଆଗରୁ ମାନେ ତାଙ୍କର ଇଚ୍ଛା ଆଧୀନ ଥିଲା ଦେବେ ଦେବେନି, ଏବେ ଆଇନ ପରିସରଭୁକ୍ତ ହେଲେ ସେମାନେ ଦେବା ପାଇଁ ବାଧ୍ୟ ହେବେ।
ଦେଶରେ ଷଷ୍ଠ ରାଜ୍ୟ ଭାବେ ଏହି ନିୟମ ଲାଗୁ କରିଛି ଓଡ଼ିଶା। ପୂର୍ବରୁ ଗୁଜୁରାଟ, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ଦିଲ୍ଲୀ ଓ ଆସାମରେ ଏଭଳି ବ୍ୟବସ୍ଥା ଲାଗୁ କରାଯାଇଛି। ଏବେ ରାଜ୍ୟରେ ଚାଲୁଥିବା କ୍ୟାବ୍ ଚଳାଚଳକୁ ନିୟନ୍ତ୍ରଣ କରିପାରିବେ ରାଜ୍ୟ ସରକାର। କ୍ୟାବ୍ ସଂସ୍ଥାର ସମସ୍ତ ଡାଟାବେସ୍ ଏବେ ପରିବହନ ବିଭାଗ ନିକଟରେ ରହିବ। କ୍ୟାବ୍ ସଂସ୍ଥାର ଗାଡ଼ି କେଉଁଠୁ କେଉଁ ପର୍ଯ୍ୟନ୍ତ ଗଲା, କିଏ ଯାତ୍ରୀ ଗଲେ ଏବଂ କେତେ ଟଙ୍କା ଭଡ଼ା ଦେଲେ, ତାର ସବିଶେଷ ତଥ୍ୟ ସମ୍ପୃକ୍ତ ସଂସ୍ଥା ପାଖରେ ରହିବ। ଆଉ ଏସବୁ ପରିବହନ ବିଭାଗ ମଧ୍ୟ ଜାଣିପାରିବେ। ତେବେ ରାଜ୍ୟରେ ପରିବହନ ବିଭାଗର ଏଭଳି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଯାତ୍ରୀ।
ଏଇ ସଂସ୍ଥା ଦ୍ୱାରା ବହୁତ ଶୋଷଣ ବି ହେଉଛନ୍ତି। ରାତି ଅଧରେ ଯଦି କିଏ ରେଲୱେ ଷ୍ଟେସନ କିମ୍ବା ଏୟାରପୋର୍ଟରେ ଓହ୍ଲାଉଛନ୍ତି, ଆସୁଛନ୍ତି, ଡେଷ୍ଟିନେସନ ପଏଣ୍ଟ ରହୁଛି ଗୋଟେ, କିନ୍ତୁ ଗାଡ଼ି ଛାଡ଼ୁଛି ଗୋଟେ ଜାଗାରେ। ସମାନ ସମୟରେ ସମାନ ଜାଗାକୁ ଯାତ୍ରା କରୁଛୁ, କିନ୍ତୁ ଫେୟାର ଦୁଇ ପ୍ରକାର ରହୁଛି। ମନମାନୀ କରୁଥିଲେ। ବର୍ତ୍ତମାନ ଏହା ଦ୍ୱାରା କ'ଣ ହେବ ନା ମନମାନୀ ଆଉ ହେଇପାରିବ।
ଆଗରୁ କ୍ୟାବ୍ ବାଲା ହିଁ ଜାଣିପାରୁଥିଲେ ଆମେ କେଉଁଠି ଯାଉଛୁ, କ'ଣ କରୁଛୁ, ସେତିକି ଜାଣିପାରୁଥିଲେ। ଏବେ ସରକାର ବି ଜାଣିପାରିବେ ଆମେ କେଉଁଠି ଯାଉଛୁ, କ'ଣ କରୁଛୁ। ଅବିକା ଆମେ ଲେଡ଼ିଜ୍ ମାନେ ବି ସିକ୍ୟୁରିଟି ବି ପୁରା ବଢ଼ିଆ ପାଇବେ, ଯେହେତୁ ଆମେ ଆଉ ଲେଡ଼ିଜ୍ ମାନେ ଯେଉଁ ଡରୁଥିଲେ, ସେଇଟା ଆଉ ଡର ଭିତରେ ମନରେ ରହିବନି।
ଯାତ୍ରୀ ସେବାକୁ ଗୁରୁତ୍ୱ ଦେଇ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଇଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।